ସରକାରୀ ସ୍କୁଲରେ ପାଠପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ ବୈଠକରେ ଉଚ୍ଚଶିକ୍ଷା ନିମନ୍ତେ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏହି ଖବର ପାଇବା ପରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏନେଇ ଜିଲ୍ଲାର ସର୍ବପୁରାତନ ସରକାରୀ ହାଇସ୍କୁଲ ଧର୍ମଶାଳା ବାଣୀପୀଠରେ ଛାତ୍ରଛାତ୍ରୀମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହି ନିଷ୍ପତ୍ତି ସେମାନଙ୍କର ଭବିଷ୍ୟ ଗଠନ ଦିଗରେ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଓଡ଼ିଶା ସରକାରଙ୍କର ଚିନ୍ତାଧାରା ବହୁତ ଉନ୍ନତ ଧରଣର, କାରଣ ସମସ୍ତ ଗ୍ରାମାଞ୍ଚଳର ସରକାରୀ ବିଦ୍ୟା ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନେ ବାହାରକୁ ଯିବା ପାଇଁ ସୁଯୋଗ ପାଉନାହାନ୍ତି ବା ତାଙ୍କର ଅର୍ଥାଭାବ ଥିବାରୁ ସେମାନେ ନିଜକୁ ସମସ୍ତଙ୍କ ସହ ସାମିଲ କରିପାରୁନାହାନ୍ତି। କିନ୍ତୁ ସରକାରଙ୍କର ଯେଉଁ ସ୍ୱାଗତ ପଦକ୍ଷେପ ନେଲେ, ସେଥିରେ ଏମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କଲେ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେହା ଅତ୍ୟନ୍ତ ସୁଖର କଥା। ଆଗକୁ ଏମାନେ ବଢ଼ିପାରିବେ, ନିଜକୁ ସାମିଲ କରିପାରିବେ ଏବଂ ସମସ୍ତଙ୍କ ସାଙ୍ଗରେ ତାଳ ଦେଇକି ପାଠ ପଢ଼ିପାରିବେ।
ମୁଁ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ଯୋଗ୍ୟ କରୁଛି। ଆମ ସ୍କୁଲ ସରକାରୀ ବିଦ୍ୟାଳୟର ପିଲାମାନେ ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଇଁ ସେତିକି ସୁଯୋଗ ପାଇପାରୁନଥିଲେ, ଯେତିକି ପ୍ରାଇଭେଟ୍ ସ୍କୁଲ ପିଲା ପାଇପାରୁଥିଲେ। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ପ୍ରାଇଭେଟ୍ ସ୍କୁଲ ପିଲା ଯେଉଁ ଲେବୁଲରେ ଅଛନ୍ତି, ଆମେ ବି ସେଇ ଲେବୁଲରେ ତାଙ୍କ ସହିତ କମ୍ପିଟ୍ କରିପାରିବା। ସେଥିପାଇଁ ବହୁତ ଖୁସି ଲାଗୁଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ମୁଁ ଧନ୍ୟବାଦ ସହିତ ଗ୍ରହଣ କରୁଛି।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ସମୟରେ ବହୁତ ପ୍ରାଇଭେଟ୍ ସ୍କୁଲ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, କାରଣ ତାଙ୍କ ଭବିଷ୍ୟତ ଜଣେ ଭଲ ମଣିଷ ହୋଇପାରିବେ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା ପ୍ରତ୍ୟେକ ସରକାରୀ ହାଇସ୍କୁଲରେ ପିଲାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ରହିବ, ଯାହାଫଳରେ ସେମାନେ ଜଣେ ଡାକ୍ତର, ଇଞ୍ଜିନିୟର ସହଜରେ ବନି ହେଇପାରିବେ। ଏହାଦ୍ୱାରା ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ସରକାରଙ୍କର ଏହି ଦାୟିତ୍ୱକୁ ଆମେ ସ୍ୱାଗତ ଯୋଗ୍ୟ ଜଣାଉଛୁ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।